ଆହା ମା। ଆସ ଯୋଗମୟୀ ଶକ୍ତି ସ୍ୱରୂପା ବୈଷ୍ଣବୀ, ଏ ଦିନ କିଞ୍ଚନେ ବାରେ ଦୟା। ଓମ୍ ନାରାୟଣ ପରମ ବେଦା, ନାରାୟଣ ପରମ ଖରା, ନାରାୟଣ ପରମ ଗତି, ନାରାୟଣ ପରମ ମୁକ୍ତି। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଜିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଧ୍ୟାୟଂ ନିତ୍ୟମହେଶ୍ୱର ଯତଗିରିନିଭ୍ୟं ଚାରୁଚନ୍ଦ୍ରବସतं ରତ୍ନକଳଭୁଜଳାଙ୍ଗପରଶं ଭୁଗପ୍ରଭୃତ୍ୟଂଶ ପରଶनं ଚରମାସନ ସମତାର୍ଥ ସ୍ତୁତି ମମର ଗଣକୃତି ବାସୁପିନାକं ବିଶ୍ୱର୍ୟ ବିଶ୍ୱନ୍ୟं ନିଖିଳ ଭବ ଭୟହର ପଞ୍ଚବକ୍ର ତ୍ରିନେତ୍ର। ଓମ୍ ପତିତତାରନାଥ କୃପୟ ଭକ୍ତବତ୍ସଲಂ କୈଳ ନାମ ସଂକୀର୍ତ୍ତନ କଥାୟ ଦେବ ମହାପ୍ରଭୁ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ କୃଷ୍ଣ ଶ୍ୟାମ ହି ଶ୍ରୀ ରାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ ମୁକ୍ତಂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଧନ ବିକାଶ ବାବୁରେ, ଯେକୌଣସି ଶାସ୍ତ୍ରକୁ ଆଲୋଡ଼ନ କରିବାକୁ ଗଲେ ବା ଯେକୌଣସି ଶାସ୍ତ୍ରକୁ ଉନ୍ମୋଚନ କରିବାକୁ ଗଲେ ପ୍ରତ୍ୟେକ ଶାସ୍ତ୍ର ନିର୍ଯାସ ଦିଏ ହରିଶ୍ରୋତା ଏବଂ କଳାଶ୍ରୋତା ଇଏ ନାରାୟଣଙ୍କ ସଙ୍ଗରେ ସମାନ। ଧନରେ ଏ ନ୍ୟାୟରେ ଓଡ଼ିଶାର ଅଗଣିତ କଳାଶ୍ରୋତା ବା ହରିଶ୍ରୋତା ବନ୍ଧୁମାନଙ୍କର ପାଦକନ୍ଦରେ ଦିନ ଚରଣର ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ। ଧନ ତା ସଙ୍ଗେ ସଙ୍ଗେ କହି ରଖେ, ଯେ କେହି କଳାକାର ହେଉନି କାହିଁକି, ଭଗବାନ ବିଶ୍ୱପିତା, ବିଶ୍ୱକର୍ତ୍ତା, ବିଶ୍ୱସ୍ରଷ୍ଟା ଭଗବାନଙ୍କର ପବିତ୍ର ମଞ୍ଚ ଉପରେ ମଞ୍ଚାସୀନ ହେଲା ମାତ୍ରେ ନିଜର ଆତ୍ମଜୀବନକୁ ବିଭୁଙ୍କ ନିକଟରେ ସମର୍ପଣ କରିବା କଥା। ତେଣୁ ଆମେ ଭଗବାନ ବିଶ୍ୱପିତା, ବିଶ୍ୱକର୍ତ୍ତା, ବିଶ୍ୱସ୍ରଷ୍ଟା, କୋଟି ମନଗିଣା କୋଟି କୈବଲ୍ୟ କିଣା ଠାକୁରଙ୍କର ପବିତ୍ର ମଞ୍ଚ ଉପରେ ମଞ୍ଚାସୀନ ହେଇଛି ମାତ୍ରେ ନିଜର ଆତ୍ମଜୀବନକୁ ବିଭୁଙ୍କ ନିକଟରେ ସମର୍ପଣ କରି ଗୋଟିଏ ବହୁ ଦୂରର ଛୋଟ ବାଟଟିଏ ହେବା। ସର୍ବପ୍ରଥମେ ମଙ୍ଗଳଯୁକ୍ତ ଆଚରଣ, ମଙ୍ଗଳାଚରଣ ଶ୍ଲୋକ ଗୋଟିଏ ପାଠ କରିବା କଥା। କିନ୍ତୁ ଗତାନୁଗତ ଧାରାରେ ବା ଗତାନୁଗତ ଧାରାର ସାହିତ୍ୟ ସଂସ୍କୃତିର ପରମ୍ପରାକୁ ଲକ୍ଷ୍ୟ କରି ନମସ୍କାରାତ୍ମକ ମଙ୍ଗଳାଚରଣ ସଙ୍ଗେ ସଙ୍ଗେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟି ପାଠ କରିବା। ଧନରେ ଇଏ ମଙ୍ଗଳାଚରଣ ପାଠ କରିବା ପୂର୍ବରୁ ଗୋଟେ କଥା ମନେ ପଡ଼େ। ପଲ୍ଲୀମାଳିକା କବିମାନେ କୁହନ୍ତି, ସଭା ଗୋଟିଏ ପର୍ବତ ସମାନ ହେଇଥାଏ, ସଭା ଗୋଟିଏ ସାଗର ସଦୃଶ ହେଇଥାଏ। ସଭା ଯଦି ଗୋଟିଏ ପର୍ବତ ସମାନ ହେଇଥାଏ, ପର୍ବତର ପାଦଦେଶରେ ପଡ଼ିଥିବା ଅସଂଖ୍ୟ କୋଟି କୋଟି ଅଗଣିତ ଗୋଡ଼ି ଭିତରୁ ହୁଏତ ଗୋଟିଏ ଗୋଡ଼ି ମଧ୍ୟ ଆଜ୍ଞା କଳାକାର ହେଇନଥାଏ। ସଭା ମଧ୍ୟ ଯଦି ଗୋଟିଏ ସାଗର ସଦୃଶ ହେଇଥାଏ, ସାଗରର ବେଳାଭୂମିରେ ପଡ଼ିଥିବା ଅସଂଖ୍ୟ ଅଗଣିତ ରେଣୁ ଭିତରୁ ହୁଏତ ଗୋଟିଏ ରେଣୁ ମଧ୍ୟ କଳାକାର ହେଇନଥାଏ। ଆଜ୍ଞା, ସତ କହିବାକୁ ଗଲେ ଆପଣମାନେ ଯଦି ମହୋଦଧି କୂଳର ସୂକ୍ଷ୍ମ ବାଲିଧାରା ହୁଅନ୍ତି, ଇଏ ସୂକ୍ଷ୍ମ ବାଲିଧାରାରେ ପଡ଼ି ମିଳିଯାଉଥିବା କ୍ଷୁଦ୍ର ଜଳକଣିକାଟିଏ ମୁଁ ଆଜ୍ଞା। ଦୁଇ ଚାରି ପଦ ଗୀତ ବୋଲି ଆପଣମାନଙ୍କୁ ସନ୍ତୁଷ୍ଟ କରିବା ମନ ମଧ୍ୟରେ କଳ୍ପନା ନଥାଏ। ଇଏ ହେଉଛି ଭଗବାନଙ୍କର ଦତ୍ତଧନ। ଭଗବାନଙ୍କର ଦତ୍ତଧନ ହିସାବରେ ଯାହା ଦୁଇ ଚାରି ପଦ ମିଳିଛି, ଆପଣମାନଙ୍କ ଆଗରେ ପରିବେଷଣ କରିବି। ସାର୍ଙ୍କର ନିର୍ଦ୍ଦେଶ, ପଞ୍ଚଦେବତା ବର୍ଣ୍ଣନା କରି ବସ ସମୟକୁ ସ୍ୱଳ୍ପତା ରଖିବା। ତେଣୁ ଗୋଟିଏ ପଦ ପଞ୍ଚଦେବତା ବର୍ଣ୍ଣନା ଆଣିବା, ଆଉ କିଛି ପରିବେଷଣ କରିବାନି। କରିବ କି କୃପା କରିବ ଦନ କରିବା ହରା ଦୁଃଖ।
ଆଉ ସଂସାର ସାର ଶକ୍ତି ଜାଗରଣ କର ଦେବୀ ପୁରାଅ ମୋର ମାନସ। ପଞ୍ଚଦେବତା ଠାକୁରଙ୍କ ସଙ୍ଗେ ସଙ୍ଗେ ଭଗବାନ ଶ୍ରୀରାମଚନ୍ଦ୍ର ଠାକୁର ଭଗବାନ ଶିବ। ତେଣୁ ଏ ଜରାସିଂହା ପବିତ୍ର ମଞ୍ଚରେ ମଞ୍ଚାସୀନ ହୋଇ ସର୍ବସ୍ତ କାଳେ ସର୍ବମଙ୍ଗଳ ବିସ୍ତାର କରିବା ସଙ୍ଗେ ସଙ୍ଗେ ସଂସାର ମଙ୍ଗଳ ବିଧାନ କରନ୍ତୁ। ଦୂର ଦୂରାନ୍ତରୁ ଛୁଟି ଆସିଥିବା ବନ୍ଧୁମାନଙ୍କର, କୁନା କୁନା ଛୋଟ ଛୋଟ ଭାଇ ଭଉଣୀମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀମାନଙ୍କର, ପ୍ରଥମ ପର୍ଯ୍ୟାୟରୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ରୁଣ୍ଡୀଭୂତ ହୋଇଥିବା ବାଳକ ଧୁରନ୍ଧମାନଙ୍କର, ମୋର ଜଜ ମହତ ଗୁରୁ ଗୁରୁଜୀ ମଣ୍ଡଳୀ ମାନଙ୍କର ଆଗ ଚଳା ପଥରେ ନଟିଆ ନାଗର ମୟୂର ଚୁଡ଼ିଆ ଗୁରୁମଣିଆ ମହାପ୍ରଭୁ କୃଷ୍ଣ ଜଳରୁ ପଦ କୁସୁମ ବୃଷ୍ଟି କରନ୍ତୁ। ସର୍ବେ ଭକ୍ତ ଆନନ୍ଦ ହରି ହରି ବୋଲ।